ବାଂଲାଦେଶ କ୍ରିକେଟ୍ ବୋର୍ଡରେ ଫାଟ। ଭାରତ ପାଇଁ ଭାଗ ଭାଗ ହେଲା ବାଂଲାଦେଶ। ଆଇସିସିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆସନ୍ତା ଟି-20 ବିଶ୍ୱକପ୍କୁ ନେଇ ବାଂଲାଦେଶ କ୍ରିକେଟ୍ ବୋର୍ଡ ବା ବିସିବି ମଧ୍ୟରେ ଏକ ଗଭୀର ମତଭେଦ ସାମ୍ନାକୁ ଆସିଛି। ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ର କିଛି ମ୍ୟାଚ୍କୁ ନେଇ ବୋର୍ଡର ଅଧିକାରୀମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଏକ ପକ୍ଷ ଭାରତ ସପକ୍ଷରେ ଦୃଢ଼ ଭାବେ ଠିଆ ହୋଇ ଭାରତରେ ମ୍ୟାଚ୍ ଖେଳିବାର କୌଣସି ଅସୁବିଧା ନାହିଁ ବୋଲି କହୁଥିବା ବେଳେ ଅନ୍ୟ ପକ୍ଷ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ ଦାବି ଜୋର କରିଛି। ଏହି ମତଭେଦ ଏବେ କେବଳ ବୋର୍ଡର ଆଭ୍ୟନ୍ତରୀଣ ଚର୍ଚ୍ଚାରେ ସୀମିତ ହୋଇ ରହିନି, ବରଂ ଅନ୍ତର୍ଜାତୀୟ କ୍ରିକେଟ ମଞ୍ଚକୁ ମଧ୍ୟ ଏହା ପହଞ୍ଚିଛି। ରିପୋର୍ଟ ଅନୁସାରେ ବିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିକୁ ଏହି ଏକ ଆଧିକାରିକ ଚିଠି ଲେଖାଯାଇଛି। ସେହି ଚିଠିରେ ବାଂଲାଦେଶୀ ଖେଳାଳିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି ଏବଂ ଭାରତ ବଦଳରେ ଶ୍ରୀଲଙ୍କାରେ ମୁକାବିଲା ଆୟୋଜନ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ମେଗା ଇଭେଣ୍ଟରେ ବାଂଲାଦେଶ ଦଳ ଭାରତରେ ମୋଟ ଚାରୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ସେହି ମୁକାବିଲାକୁ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ବିଶେଷ କରି ସୁରକ୍ଷା ପ୍ରସଙ୍ଗକୁ ନେଇ ବିସିବିର ଏକ ଶିବିର ଭାରତ ଯିବାକୁ ମଧ୍ୟ ବିରୋଧ କରୁଛି। ଏହି ବିବାଦ ପଛରେ ଆଉ ଏକ ବଡ଼ କାରଣ ମଧ୍ୟ ରହିଛି। ଫାଷ୍ଟ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ଆଇପିଏଲ୍ରୁ ବିଦା କରାଯିବା ପରେ ବିସିସିଆଇ ଓ ବିସିବି ମଧ୍ୟରେ ତିକ୍ତତା ବଢ଼ିଛି ବୋଲି ଚର୍ଚ୍ଚା ଜୋରି ଧରିଛି। ଏହି ଘଟଣାକୁ ନେଇ ବିସିବିର କିଛି ଅଧିକାରୀ ଭାରତୀୟ କ୍ରିକେଟ ବୋର୍ଡ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି କ୍ରୀଡ଼ା ମନ୍ତ୍ରଣାଳୟ। ନିକଟରେ ବାଂଲାଦେଶ କ୍ରୀଡ଼ା ମନ୍ତ୍ରଣାଳୟ ପରାମର୍ଶଦାତା ଆସିଫ ନାଜରୁଲ ସ୍ୱୟଂ ସ୍ୱୀକାର କରିଛନ୍ତି ଯେ ବିସିବି ଆଇସିସିକୁ ଚିଠି ଲେଖିଛି। ସେ କହିଛନ୍ତି ଯେ ଏହି ଚିଠିରେ ଭାରତରେ ବାଂଲାଦେଶୀ ଖେଳାଳିଙ୍କ ସୁରକ୍ଷା ପ୍ରତି ବିପଦ ଥିବା କଥା ଉଲ୍ଲେଖ କରାଯାଇଛି। ଏହି ବୟାନ ପରେ ଏହି ମାମଲା ଆହୁରି ଗୁରୁତ୍ୱ ନେଇଛି। ବର୍ତ୍ତମାନ ବିସିବି ସମ୍ପୂର୍ଣ୍ଣ ଭାବେ ଦୁଇ ଫାଳ ହୋଇଯାଇଛି। ଗୋଟିଏ ଗୋଷ୍ଠୀ କ୍ରୀଡ଼ା ମନ୍ତ୍ରଣାଳୟ ଓ ଆସିଫ ନାଜରୁଲଙ୍କ ସହ ମତ ସମ୍ମତି ପ୍ରକାଶ କରିଥିବା ବେଳେ ଭାରତକୁ ଯିବାକୁ ବିରୋଧ କରୁଛି। ଅନ୍ୟ ଗୋଷ୍ଠୀମାନେ କହୁଛନ୍ତି ଯେ ଆଇସିସି ଓ ବିସିସିଆଇ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବା ଉଚିତ। ସେହିପରି ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ସଂକେତ ଦେଇଛି ଯେ ସୁରକ୍ଷା ନିଶ୍ଚିତ ନହେଲେ ବାଂଲାଦେଶ ଦଳ ଭାରତ ଯିବେନି। ଏହା ବିବାଦକୁ ଆହୁରି ଗଭୀର କରିଦେଇଛି। ତେବେ ସମାଧାନର ପଥ କ'ଣ? ବିସିବିର କିଛି ବରିଷ୍ଠ ବିଶେଷଜ୍ଞ, ପୂର୍ବତନ କ୍ରିକେଟରଙ୍କ ମତ ହେଉଛି, ଆଲୋଚନା ଆଉ କୂଟନୀତି ମାଧ୍ୟମରେ ଏ ସମସ୍ୟାର ସମାଧାନ ସମ୍ଭବ। ସେମାନେ କହିଛନ୍ତି, ଯଦି ଭାରତ ସରକାର ଓ ବିସିସିଆଇ ଖେଳାଳିଙ୍କ ସୁରକ୍ଷାକୁ ନିଶ୍ଚିତ କରନ୍ତି, ତେବେ ମ୍ୟାଚ୍ ଆୟୋଜନକୁ ନେଇ କୌଣସି ବଡ଼ ଅସୁବିଧା ହେବ ନାହିଁ। ଏହାରି ଭିତରେ ଏବେ ସମସ୍ତଙ୍କ ନଜର ଆଇସିସି ଉପରେ। ଆଇସିସି ଏହି ସମ୍ବେଦନଶୀଳ ମାମଲାରେ କେମିତି ନିଷ୍ପତ୍ତି ନେବ, ସେଥିପାଇଁ କ୍ରିକେଟ ଜଗତ ଅପେକ୍ଷା କରିଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏହା ସ୍ପଷ୍ଟ ହେବ ଯେ ବାଂଲାଦେଶ ଭାରତରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ କି ନାହିଁ, ନା ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର ହେବ। ଏଇଭଳି ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।